ସେଠି ଆମେ ପାଖାପାଖି 623 ଫୁଟ ଲେବୁଲରେ ଅଛେ, ତାର ହାଏଷ୍ଟ ଲେବୁଲ 630 ଫୁଟ। ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ସେଠି ଇନଫ୍ଲୋ ରହିଛି 2,09,000 କ୍ୟୁସେକ୍ସ। ମୁଁ ବର୍ତ୍ତମାନ ନଦୀର ସ୍ଥିତି ଯଦି ଦେଖିବା, ଓଡ଼ିଶାରେ ଆମର ଯେଉଁଗୁଡ଼ା ସିଭିଅରଲି ଆଫେକ୍ଟେଡ଼ ନଦୀ ଥିଲା, ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା, ସେଠି ତ ବନ୍ୟା ସ୍ଥିତିରେ ସୁଧାର ଆସିଛି। କିନ୍ତୁ ବର୍ତ୍ତମାନ ପାଇଁ ଆମ ପାଇଁ ଇଏ ହେଲା ଯେ ମହାନଦୀରେ ଜଳସ୍ତର ଟିକେ ବଢ଼ିବ କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ। ଯେହେତୁ ଆମର ତେଲ ବେସିନ୍ର କଳାହାଣ୍ଡି କ୍ୟାଚମେଣ୍ଟରେ ବର୍ଷା ହେଇଥିଲା, ଶଗଡ଼ା ହାତୀ ନଦୀରେ ତାର ପାଣି ଆସିକି ପହଞ୍ଚି ଆମର ଖଇରମାଲ ପାଖରେ। ସେ ପାଣି ସହିତ ଉପର ମୁଣ୍ଡରେ ବି ବର୍ଷା ହେଇଥିଲା ଛତିଶଗଡ଼ରେ କାଲି ପରଦିନ ବହୁତ। ତେଣୁ ତାକୁ ଆମେ ରିଜର୍ଭର ବାଲାନ୍ସ କରିବା ପାଇଁ ସେଠି ଆମେ 16ଟା ଗେଟ୍ କାଲି ସନ୍ଧ୍ୟାରେ ଖୋଲୁଛୁ। ତ ଦୁଇଟା ଯାକର ପ୍ରଭାବରେ ମିଶିକରି ଆମେ ଗୋଟେ ଯାହା ଆକଳନ କରିଛୁ, କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ 6,50,000 କ୍ୟୁସେକ୍ସ ଜଳ ପ୍ରବାହିତ ହେବ। ଏ ବିଷୟରେ ମୁଁ ଆପଣଙ୍କୁ କହିବି, ଏଇ ମୌସୁମୀ ମନସୁନରେ ଆମେ ଦୁଇଟା ମହାନଦୀରେ ଫ୍ଲଡ଼୍ ଦେଖିଲେଣି। ଗୋଟେ ଯେମିତି 28/7ରେ ଯାଇଥିଲା 6,69,000, 6,70,000 କ୍ୟୁସେକ୍ସ। ଆଉ ଗୋଟେ ହାଏଷ୍ଟ ଯାଇଥିଲା 30/7ରେ 8,90,000 କ୍ୟୁସେକ୍ସ, ପାଖାପାଖି 9 ଲକ୍ଷ। ତ ଏଇ ବନ୍ୟା ବି ସେଇ 6 ଲକ୍ଷରୁ 6,50,000 କ୍ୟୁସେକ୍ସ ଭିତରେ ରହିବ, ସେ ଆଖପାଖ। ତେଣୁ ସେମିତି ବଡ଼ ବନ୍ୟା ମହାନଦୀରେ ଆଶଙ୍କା କରାଯାଉନି, କାରଣ ସେଇଟା 8-10 ଘଣ୍ଟା ରହି କମିଯିବ। ଆଜି ଆମର ଯଦି ଦେଖିବା ହୀରାକୁଦ ଡ୍ୟାମ୍ର ପୋଜିସନ୍, ସେଠି ଆମେ ପାଖାପାଖି 623 ଫୁଟ ଲେବୁଲରେ ଅଛେ, ତାର ହାଏଷ୍ଟ ଲେବୁଲ 630 ଫୁଟ। ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ସେଠି ଇନଫ୍ଲୋ ରହିଛି 2,09,000 କ୍ୟୁସେକ୍ସ। ଆମେ 16ଟା ଗେଟ୍ ଆଉ ପାୱାର ହାଉସ୍ ଦେଇକି 2,90,000 କ୍ୟୁସେକ୍ସ ହିଁ ତଳକୁ ରିଲିଜ୍ କରୁଛୁ। ଆମେ ତାର ଯେଉଁ ସ୍ଥିତି ଅଛି ହୀରାକୁଦର, ତାକୁ ବଜାୟ ରଖିବାକୁ ବା ସୀମିତ ରଖିବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ପରେ ଆଉ କୌଣସି ବନ୍ୟା ସ୍ଥିତି ହେଲେ ଆମେ ତାକୁ ବି ମୁକାବିଲା କରିପାରିବା। ତେଣୁ ମହାନଦୀ ବର୍ତ୍ତମାନ ପାଇଁ ଆମେ ଆଜିର ପ୍ରଥମ କଥା ଯାହା ମୁଁ କହିବାକୁ ଚାହିଁବି। ତା ଛଡ଼ା ବୈତରଣୀ ଯେଉଁଟା ସିଭିଅରଲି ଆଫେକ୍ଟେଡ଼ ଆମର ନଦୀ ହେଇଛି ଏଇ କଣ୍ଟିନ୍ୟୁଅସ୍ ଚାରିଟା ପାଞ୍ଚଟା ଲଘୁଚାପରେ, ତାର ଲେବୁଲ୍ ତ କମିବାକୁ ଆରମ୍ଭ କରୁଥିଲା, ପୁଣି କାଲି ବର୍ଷା ପାଇଁ ଆଉ ଟିକେ ବଢ଼ିଥିଲା। ତାର ଲେବୁଲ୍ ଆମେ ଆଖୁଆପଦାରେ 18.33 ଯେଉଁ ଡେଞ୍ଜର ଲେବୁଲ୍, ସେଇଟା କାଲି ରାତିରେ ପୁଣି 18.5 ପାଖାପାଖି ପଳେଇଥିଲା। ସେଇଟା ଆଜି ସକାଳୁ କମିକି 12ଟା ସୁଦ୍ଧା 18.14ରେ ଅଛି ଏବଂ କମୁଛି ଆହୁରି, ଫଲିଂ ଟ୍ରେଣ୍ଡରେ ଅଛି। ତେଣୁ ବୈତରଣୀର ଇଏ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ପୁଣି ସେଇଟା ସମ୍ପୂର୍ଣ୍ଣ ବନ୍ୟାରୁ ମୁକ୍ତ ହୋଇପାରୁନି, କଣ୍ଟିନ୍ୟୁ କରିଯାଉଛି ସେ ଅବସ୍ଥାଟା। କିନ୍ତୁ ସବୁ ନଦୀରେ ମୁଁ କହିବି ଯେ ବର୍ତ୍ତମାନ ଆମେ ଜଳସ୍ତର ଚେଷ୍ଟା କରୁଛୁ ୱାର୍ଣ୍ଣିଂ ଲେବୁଲ୍ କିମ୍ବା ଡେଞ୍ଜର ଲେବୁଲ୍ ତଳେ ରଖିବା ପାଇଁ। ସେଥିପାଇଁ ଯାହା ଆମର ଦରକାର ମନିଟରିଂ, ଯାହା ଆମର ଦରକାର ଗେଟ୍ ଅପରେସନ୍, ଯେଉଁଠି ଯାହା ସୁବିଧା ଅଛି ତାକୁ ଆମେ କରିବା ପାଇଁ ତତ୍ପର ରହୁଛୁ, ଚେଷ୍ଟା ବି କରୁଛୁ ରାତିଦିନ। ତାପରେ ଯଦି ଆମେ କହିବା ବ୍ରାହ୍ମଣୀ କଥା, ବ୍ରାହ୍ମଣୀରେ ଆମର ବର୍ତ୍ତମାନ ଯେଉଁ ଆମେ ନେଉଛେ ଜେନାପୁରରେ ତାର ମେଜରମେଣ୍ଟ CWC gauge, ସେଠି ୱାର୍ଣ୍ଣିଂ ଲେବୁଲ୍ 22 ଏବଂ ଡେଞ୍ଜର ଲେବୁଲ୍ 23। ବର୍ତ୍ତମାନ ଆମର ଅଛି 20.86 ଲେବୁଲ୍ରେ, ତାମାନେ ମୁଁ ୱାର୍ଣ୍ଣିଂ ଲେବୁଲ୍ ତଳେ ଅଛି। ଯଦିଓ ବନ୍ୟା ସ୍ଥିତି ସେଠି ନାହିଁ, କିନ୍ତୁ ତା ଦ୍ୱାରା ଯେଉଁ କେନ୍ଦ୍ରାପଡ଼ା ତଳ ଅଞ୍ଚଳର ଜଳମୁକ୍ତ ହେଇକି ଜଳବନ୍ଦୀ ହେଇକି ଥିଲା ଜାଗା ଗୁଡ଼ା, ଯେହେତୁ କିଛି ଫ୍ଲୋ ନଦୀରେ ରହୁଛି, ଯଦିଓ 2 ମିଟର ତଳେ ଫ୍ଲୋ କରୁଛି ପାଣି ଡେଞ୍ଜର ଲେବୁଲ୍ରୁ, ତଥାପି ତାର ଇମ୍ପାକ୍ଟରେ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ସାଳନ୍ଦୀରେ ଭଦ୍ରକ ପାଖରେ ଯେଉଁ ରାଜଘାଟ, ସେଠି 17 ଫୁଟ ଡେଞ୍ଜର, ସେଠି ଆମେ 15.880 ଫିଟ୍ରେ ବର୍ତ୍ତମାନ ଅଛେ। ଆଉ ସେମିତି ଆମର ସୁବର୍ଣ୍ଣରେଖାରେ ତ ଯେଉଁଠି ଆମର ଦେଖୁଛେ ରାଜଘାଟରେ, ସେଠି ତ ବହୁତ ତଳେ ଅଛି, ଆମେ ପାଖାପାଖି 4 ମିଟର ତଳେ ଅଛେ ଡେଞ୍ଜର ଲେବୁଲରେ। ସୁବର୍ଣ୍ଣରେଖା ବନ୍ୟାମୁକ୍ତ ହୋଇସାରିଲାଣି, ବୁଢ଼ାବଳଙ୍ଗି ବନ୍ୟାମୁକ୍ତ ହୋଇସାରିଲାଣି। ଆଉ ଯେଉଁ ଆମର ଯେଉଁ ଅପର ରିଚ୍ ଥିଲା ବଂଶଧାରା ନଦୀର କ୍ୟାଚମେଣ୍ଟ, ମୋଷ୍ଟଲି ଆମର କଳାହାଣ୍ଡିର କିଛି ପାର୍ଟ କିମ୍ବା ଆମର ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସେଠି ପରଦିନ ରାତିରେ ଯେଉଁ ହେଭି ରେନଫଲ୍ ହେଇଥିଲା, ଏମିତିକି ଆମର ଥୁଆମୂଳ ରାମପୁରରେ 345 ମିଲିମିଟର ବର୍ଷା ହେଇଯାଇଥିଲା। ତା ପ୍ରଭାବରେ ଗୋଟେ ଫ୍ଲାସ୍ ଫ୍ଲଡ଼୍ ସୃଷ୍ଟି ହେଇଥିଲା। ସେଠୁ ପାଣି ବହୁତ କମିଗଲାଣି, କାରଣ ଅପର କ୍ୟାଚମେଣ୍ଟରେ ବର୍ଷା ହେଲେ ବହୁତ ଶୀଘ୍ର ମାନେ ଲେବୁଲ୍ ବଢ଼ିଯାଏ ଏବଂ ବହୁତ ଶୀଘ୍ର ବି କମିଯାଏ। 8-10 ଘଣ୍ଟା ଭିତରେ ପ୍ରାୟ ସେଠୁ ପାଣି ଛାଡ଼ିଯାଏ, କାରଣ ସେଠି ଗ୍ରାଡ଼ିଏଣ୍ଟ ବହୁତ ଅଧିକ ଥାଏ ଜମିର, ମାନେ NSL ଆମର। ସେଇ ଦୃଷ୍ଟିରୁ ସେଠି ଜଳ କମିଗଲାଣି। ଯଦିଓ ବହୁତ ଜାଗାରେ ଆମର ବନ୍ୟା ସ୍ଥିତି ଏବେ ନାହିଁ, ନଦୀମାନେ ସବୁ ଆମର ଡେଞ୍ଜର ଲେବୁଲ୍, ୱାର୍ଣ୍ଣିଂ ଲେବୁଲ୍ ତଳେ ପ୍ରବାହିତ ହେଉଛନ୍ତି। ତା ଭିତରେ ବି ଆମେ ଯେହେତୁ କଣ୍ଟିନ୍ୟୁଅସଲି ଚାରି ପାଞ୍ଚଟାରେ ପାଇଗଲେ ଲୋ ପ୍ରେସର, ସେଥିପାଇଁ ୱାଟର ଲଗିଂ ଯେଉଁ ଏରିଆ ରହିଛି ସେଠୁ ଆମେ ବାହାରିବା ପାଇଁ ଟାଇମ୍ ଲାଗୁଛି। କାଲି ଯେମିତି ଆମେ ଆକଳନ ଆମର ଇଞ୍ଜିନିୟର ମାନେ କରୁଥିଲେ ସାଇଟ୍ରେ, ସେଠି ପାଖାପାଖି ଯେଉଁଗୁଡ଼ା ଆଫେକ୍ଟେଡ଼ ଆମର ରହିଛି ଜିଲ୍ଲା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଣ୍ଡ ବାଲେଶ୍ୱର, ତା ଦେହରେ ବହୁତ ଜାଗାରୁ 70-80% ଜାଗା ପାଣି ରିଲିଜ୍ ହେଇଗଲାଣି। ଆଉ 10-20% ଏରିଆ ଏବେ ବି ଆଫେକ୍ଟେଡ଼ ହେଇକି ରହୁଛି, ସେଗୁଡ଼ା ଟିକେ ଟାଇମ୍ ଲାଗିବ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ।